କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ସାରା ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଘସିପୁରା ଥାନା ଅନ୍ତର୍ଗତ ମାରସାପାଳ ଗ୍ରାମରେ ମହୁଲି ମଦ ବିକ୍ରି ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ମାରସାପାଳ ପ୍ରଧାନ ସାହିରୁ ବୁଟୁଲୁ କିସ୍କୋଙ୍କ ଠାରୁ 12 ଲିଟର ମହୁଲି ମଦ ଜବତ କରାଯାଇଥିବା ବେଳେ ସେହି ଗ୍ରାମର ସାନାତନ କିସ୍କୋଙ୍କ ଠାରୁ 40 ଲିଟର ମହୁଲି ମଦ ଜବତ କରାଯାଇଥିବା ଖବର ହସ୍ତଗତ ହୋଇଛି। ସେହିପରି ତାଙ୍ଗିରି ସାହିରୁ ଏକ ହିରୋହୋଣ୍ଡା ମୋଟର ସାଇକେଲ ସହ 50 ଲିଟର ମହୁଲି ମଦ ଜବତ କରାଯାଇଛି। ଶୁଆପୁର ଗ୍ରାମରୁ 2000 କେଜି ମହୁଲ ପୋଚ ନଷ୍ଟ କରାଯାଇଥିବା ବେଳେ ତାଙ୍ଗିରୀରୁ 3500 କେଜି ମହୁଲି ପୋଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ବିଭାଗ ଓ ଆନନ୍ଦପୁର ଅବକାରୀ ବିଭାଗର ସମସ୍ତ ଅଧିକାରୀ ଓ ଅବକାରୀ କର୍ମଚାରୀ ତଥା କନେଷ୍ଟବଳ, ମହିଳା କନେଷ୍ଟବଳ ପ୍ରମୁଖ ସାମିଲ ରହିଥିଲେ। ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପରେ ଆନନ୍ଦପୁର ଏସଡିଜିଏମ୍ କୋର୍ଟକୁ ଚାଳନା କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।